ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ମୋର ସମସ୍ତଙ୍କ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ବାଜିଛି ଭୋର 4ଟା। ମୁଁ ଆଜି 4ଟାରୁ ଉଠି ଯାଇଛି। ମୁଁ ଗାଧେଇକି ଆସିଲେ ସିଏ ଉଠି, ତାକୁ ଉଠେଇବି, ସିଏ ଯିବ ଗାଧେଇବାକୁ। ଦେନ୍ ଆମର ଆଜି ଯିବାର ଅଛି ସୀମାଞ୍ଚଳ ମନ୍ଦିର। ଆମର ଯେହେତୁ ପ୍ଲାନିଂ ଅଛି ବି ଦୁଇ ଚାରିଟା ଯିବାକୁ ଅଛି ଜାଗା, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ନିଶ୍ଚିନ୍ତ କରିବେ। ତ ମୁଁ ଯାଉଛି ଏବେ, ଯିବି ଗାଧେଇ ପଡ଼ିବି। ଗାଧେଇକି ଆସିଲେ ସିଏ ଗାଧେଇବାକୁ ଯିବ। ତାପରେ ମୁଁ ଏଠି ଗାଧେଇକି ପଳେଇ ଆସିଥିଲି। ମୋ ମେହେନ୍ଦୀ ରଙ୍ଗ କିଛି ଏମିତି ଥିଲା। ତାପରେ ଏବେ ଯିବା, ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, ସେ ମହାରାଣୀ ଗୀତ ବଜେଇକି ପଳେଇଛି ଗାଧେଇବାକୁ। ସେ ଯେହେତୁ ଫୁଲ ତୋଳିକି ଆଣିକି ଥୋଇ ଦେଇଥିଲା। ତାପରେ ମୁଁ ଆସିକି ଏବେ ଠାକୁର ବାସନ ମାଜିବାକୁ ପଳେଇଲି। ଠାକୁର ବାସନ ମାଜିକି ଆସିକି ମୁଁ ଏଠି ପୂଜା କରିଦେଇଥିଲି ଭଲସେ, ଯେହେତୁ ଆଜି ସଂକ୍ରାନ୍ତି ଥିଲା ମୋର। ମୁଁ ବି କରେ ପ୍ରାୟ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ତ ମୁଁ କାଲି ରାତିରୁ ଯାହା ପିନ୍ଧିବି ସବୁ କାଢ଼ିକି ରଖିଦେଇଥିଲି। ଏଠି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ତାପରେ ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଆଡ଼କୁ ପଳେଇଥିଲି। ଶାଢ଼ୀ ପିନ୍ଧିବାକୁ ତ ଟାଇମ୍ ଲାଗିଥିଲା 10ରୁ 15 ମିନିଟ୍ ମୋତେ। ତାପରେ ଏଠି ସ୍କିନ୍ କେୟାର ରୁଟିନ୍ ମୁଁ ଯେମିତି ଟୋନର୍, ମଶ୍ଚରାଇଜର୍, ସନସ୍କ୍ରିନ୍ ଯେମିତି ଲଗେଇକି ମୁଁ ରେଡ଼ି ହୁଏ, ସେମିତି ଲଗେଇକି ରେଡ଼ି ହେଇଯାଇଥିଲି। ତାପରେ ତାକୁ ବି ମୋତେ ଶାଢ଼ୀ ପିନ୍ଧିବାର ଥିଲା। ତାପରେ ଯେହେତୁ ମୁଣ୍ଡ ଚୁଟି ପୁରା ଓଦା ଥିଲା, ତ ତାପରେ ମୁଁ ଇୟରିଂଟା ଆଗ ପିନ୍ଧିଦେଇଥିଲି। ତାପରେ ଚୁଟି ଫୁଟି ଖୋଲି ଦେଇଥିଲି ଯେହେତୁ ଶୁଖିବା ପାଇଁ ଟିକେ। ତାପରେ ଏଠି ଚୁଡ଼ି ଫୁଡ଼ି ସବୁ ପିନ୍ଧିଦେଇଥିଲି। ତାପରେ ତାକୁ ଶାଢ଼ୀ ପିନ୍ଧେଇକି ଆମେ ବାହାରି ଯାଇଥିଲୁ ଏଠି ରାପିଡ଼ୋ ବୁକ୍ କରିବାକୁ, କାହିଁକିନା ରାପିଡ଼ୋ ବୁକ୍ କଲେ ହିଁ ଆମେ ଯାଇପାରିବୁ, କାହିଁକିନା ଏତେ ରାତିରେ ଅଟୋ ମିଳିବନି, କାହିଁକିନା ଦୁଇ ତିନିଟା ଅଟୋ ଚେଞ୍ଜ କରିବାକୁ ପଡ଼େ ଆମକୁ। ତାପରେ ଏଠି ଅଟୋରେ ବସିକି ମୁଁ ଟିକେ ଶୋଇ ପଡ଼ିଥିଲି ତା କୋଳରେ, କାହିଁକିନା ମୋତେ ନିଦ ବହୁତ ଜୋରେ ଲାଗୁଥିଲା, ଯେହେତୁ ଅଧଘଣ୍ଟା ଲାଗିବ। ତାପରେ ଆମେ ପହଞ୍ଚି ଯାଇଥିଲୁ ଏଠି ସୀମାଞ୍ଚଳ ମନ୍ଦିରରେ। ଏଠି ମାଗଣା ବସ୍ ବି ମିଳୁଛି, ଟିକେଟ୍ କରିକି ବି ଯିବାକୁ ବସ୍ ମିଳୁଛି। ଦେଲେ ଆମେ ଟିକେଟ୍ କରିଦେଇଥିଲୁ ଦୁଇ ଜଣ। ତାପରେ ଆମେ ଟିକେଟ୍ କରିକି ଆମ କପିଳାସରେ ଯେମିତି ପାହାଡ଼, ଆମର କପିଳାସରେ ଚାଲିକି ଯିବା ପାଇଁ ବି ଅଛି, ଏଠି କିନ୍ତୁ ଚାଲିକି ଯିବା ପାଇଁ ନାହିଁ। ଏଠି ଆମ ପାହାଡ଼ ଉପରେ ଯେମିତି ବସ୍ ଯାଏ, ଏଠି ସେମିତି ହିଁ ଥିଲା। ତାପରେ ମୁଁ କିଛି ଭୋଗରାଗ କିଣି ଦେଇଥିଲି। ଯେହେତୁ ମୁଁ ଗୋଟେ ବର୍ଷ ପରେ ଆସୁଛି, ତ ମୁଁ ଟିକେ କନଫ୍ୟୁଜ୍ ଥିଲି କେଉଁ ପଟେ ଯିବି, କ'ଣ ଯିବି। ଏଠି ମକର ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ରହେ ସୀମାଞ୍ଚଳ ମନ୍ଦିର। ଯେଉଁମାନେ ଆସିଥିବେ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ କେଉଁମାନେ ମକର ସଂକ୍ରାନ୍ତି ଦିନ ଯାଇଛନ୍ତି। ତାପରେ ଆମେ ପଳେଇଥିଲୁ ଏଠି ଲାଇନ୍ ଲାଗି ଦର୍ଶନ କରିବାକୁ। ଏଠି ଭିଆଇପି ଦର୍ଶନ ବି ଅଛି ଆଉ ଏଠି ନର୍ମାଲ ବି ଅଛି। ଭିଆଇପି ଦର୍ଶନ ଏଠି 100 ଟଙ୍କା ଏମ୍ଆର୍ପି ନେଉଥିଲେ। ତାପରେ ଏଠି ଭିଆଇପି ଦର୍ଶନ ଆମେ କଲୁନି। ସେଇ ଭିଆଇପି ଯାହା, ନର୍ମାଲ ସେଇଆ, ଭଗବାନଙ୍କ ପାଖକୁ ଗଲେ ସବୁ ଗୋଟେ। ତାପରେ ଆମେ ଏଠି ଦୀର୍ଘ 4.5 ଘଣ୍ଟା ଠିଆ ହେଇକି ମୁଁ ଭଗବାନଙ୍କୁ ଦର୍ଶନ କରିକି ଆସିଥିଲି। ଯେହେତୁ ଫୋନ୍ କାଉଣ୍ଟରରେ ମୁଁ ରଖିଦେଇଥିଲି, ଫୋନ୍ ଆଲାଉ ନଥିଲା। ଦେନ୍ ମୁଁ ଦର୍ଶନ କରିକି ଆସିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଠି ଭିଡ଼ ଦେଖିପାରୁଥିବେ କେତେ। ଏମିତିଆ ଚାରିଟା ବର୍ଡ଼ର ପାସ୍ କଲେ ହିଁ ଆପଣମାନେ ଭଗବାନ ପାଖକୁ ଯାଇପାରିବେ। ମୁଁ ବି ଏମିତି କରିକି ଆମେ ଦୁଇ ଜଣ ଯାଇଥିଲୁ। ଏଠି ପାଣିର ବି ସୁବିଧା ଥିଲା। ଦେନ୍ ମୁଁ ଯେହେତୁ ଥିଲି କି ମୁଁ ଦର୍ଶନ କରିକି ଆସିଲେ ପାଣି ପିଇବି, ତ ସେଥିପାଇଁ ମୁଁ ପାଣି ଫାଣି କିଛି ପିଇ ନଥିଲି। ତାପରେ ଏଠି ଲୋକମାନେ ଏତେ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଯେଝା ଯେଝା ମାନସିକ ନେଇକି ସମସ୍ତେ ଆସିଥିଲେ ଏଠିକି। ତାପରେ ଏଠି ୟାଙ୍କର ନୂଆ ଚାଉଳ, ନୂଆ ଧାନ ସବୁ ନେଇକି ଆସିଥିଲେ। ୟାଙ୍କର ଏଠି ସିମେଣ୍ଟ ସବୁ ବନା ହେଇଥିଲା। କୁକୁଡ଼ା ହଉ, ଗାଈ ହଉ, ସେମାନଙ୍କୁ ସବୁ ମାନେ ଏମିତି ଖାଇବାକୁ ଦିଅନ୍ତି। ଫଟୋ ଫଟୋ ଉଠାଉଥିଲେ। ଏଠି ଓରିଜିନାଲ୍ ବି ସବୁ ଥିଲେ। ଏଠି ଗୋଟେ ହାଣ୍ଡିରେ ଗୋଟେ କ'ଣ ବସା ହେଇଛି, ମୁଁ ଜାଣିନି। ଏଇଟା ତେଲୁଗୁମାନଙ୍କରେ ଏମିତି କରନ୍ତି। ବାକି ମୁଁ ଯାହା ସବୁ ଦେଖୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି ବହୁତ କଷ୍ଟରେ। ତାପରେ ଏଠି ଗୋଟେ ସିମେଣ୍ଟର ଗୋଟେ ହେଇଛି ଶଗଡ଼ ଇଏରେ ଧାନ ଯେମିତି ଯାଏ, ସେଠି ଗୋଟେ ବି ତାଙ୍କର ଏଇ ମକର ସଂକ୍ରାନ୍ତି ପାଇଁ ଏସବୁ ଜିନିଷ ହେଇଥାଏ। ବହୁତ ଭଲ ଲାଗେ ଦେଖିବାକୁ। ଏଠି ହେଉଛନ୍ତି ସବୁ ଓରିଜିନାଲ୍ ଗାଈମାନେ ଅଛନ୍ତି, ଯେଉଁମାନଙ୍କୁ ଆଣିକି ସବୁ ଖାଇବାକୁ ଦେଉଥିଲେ, ଚୋକଡ଼, କୁଣ୍ଡା ଯାହା ସବୁ ଏଠି ଦିଅନ୍ତି। ତାପରେ ଆମେ ପଳେଇଥିଲୁ ପୁରା ଫ୍ରଣ୍ଟ ଆଗକୁ, ଯେଉଁଠିକି ସମସ୍ତେ ଆସି ପ୍ରାୟ ଫଟୋ ଉଠେଇଥିବେ। ଏଠି ଏତେ ଭିଡ଼ ଯେ ଫଟୋ ଉଠେଇବାକୁ, ଫଟୋ ଉଠିଲା ବେଳକୁ ସିଏ ଆସି ପଶିଯାଉଛି, ସିଏ ଆସି ପଶିଯାଉଛି, ଫଟୋ ଉଠେଇବାକୁ ହିଁ ଆମକୁ ମିଳୁନି। ବହୁତ କଷ୍ଟରେ ଆମେ କିଛି ଫଟୋ ଭିଡ଼ିଓ ନେଇଥିଲୁ ଦୁଇ ତିନିଟା। ତାପରେ ଏଠି ମୁର୍ଜ ପଡ଼ିଥିଲା, ଏତେ ସୁନ୍ଦର ଦେଖାହେଉଥିଲା, ଦେଖିଲେ ଆଖି ଲାଖି ଯାଉଥିଲା, ସେ ଏତେ ସୁନ୍ଦର ବନେଇଥିଲେ। ତାପରେ ତାଙ୍କ ଡ୍ୟାନ୍ସ କିଛି ହେଉଥିଲା ଏଠି। ଛୋଟମାନେ, ବଡ଼ମାନେ, ସ୍ତ୍ରୀ ଲୋକମାନେ ମିଶିକି ସବୁ ଡ୍ୟାନ୍ସ କରୁଥିଲେ ତାଙ୍କ ଗୀତରେ। ଗୀତ ବୁଝି ହେଉନଥିଲା, ଲେକିନ୍ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏଇଟା ହେଉଛି ବାହାରିବାର ବାଟ, ଯେଉଁପଟେ ଦର୍ଶନ ସାରିଲା ପରେ ଏଇଟା ଆଉ ଗୋଟେ ଗେଟ୍ ଅଛି, ସେଇପଟେ ବାହାରିବେ ଆପଣ ପ୍ରସାଦ ପାଇକି। ଏଠି ହେଉଛି ଗୋଶାଳା। ଏଠି ଗୋଶାଳାରେ ବି ଗାଈମାନଙ୍କୁ ଖାଇବାକୁ ଦେଉଥିଲେ। ଆମର ଯେମିତି ବି ଥିବ, ଆମର ବି ଗୋଟେ ଗୋଶାଳା କେଉଁଠି ଥିଲା ମୋର ମନେ ପଡ଼ୁନି। ତାପରେ ଏଠି ଏଇଟା ହେଉଛି, ଏବେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପ୍ରସାଦ ପାଇଁ ଦେବା ନେବା ପାଇଁ ଗୋଟେ ଜାଗା ଥିଲା। ଏଠି ଲଡ଼ୁ ମିଳେ, ଏତେ ବଢ଼ିଆ ଲାଗେ ଲଡ଼ୁ, ଲେକିନ୍ ଆମକୁ ଟାଇମ୍ ନଥିଲା ଏତେ ଲାଇନ୍ରେ ଠିଆ ହେବାକୁ। ତାପରେ ଆମେ ଆସିଯାଇଥିଲୁ କିଛି ଫ୍ରୁଟ୍ସ ଖାଇବାକୁ, ଯେହେତୁ ସବୁ ସେଠି ପଡ଼ିଥିଲା। ତାପରେ ଆମେ ଏଠି ଏଠି ତା ସୀମାଞ୍ଚଳର ତିନିଟା ଯେଉଁ ତାଙ୍କର ମୂର୍ତ୍ତି ଟାଇପ୍ର ଥାଏ, ଏଇଟା କିଛି ହେଇଥିଲା ଘାସ ଟାଇପ୍ରେ। ତାପରେ ଏଇଟା ହେଉଛି ମନ୍ଦିରର ଉପରେ। କୁହନ୍ତି କି ମନ୍ଦିର ଉପରଟା ଯେଉଁ ବନା ହେଇଛି, ସେଇଟା କ'ଣ ସୁନାର ସବୁ ଇଏ ଥୁଆ ହେଇଛି। ମୁଁ ତ ଜାଣିନି, ଯାହା ମୁଁ ଶୁଣିଛି ଆପଣମାନଙ୍କୁ ସେଇଆ କହୁଛି। ଏ ମନ୍ଦିରର ଗୋଟେ ରହସ୍ୟ ଅଛି। ଏଇଠି ପୁରା ବର୍ଷକ ଯାକ ଭଗବାନ ପୁରା ହଳଦୀରେ ଲେପନ ହେଇକି ରୁହନ୍ତି। କେବଳ ଗୋଟାଏ ଦିନ ହିଁ ସେ ତାଙ୍କ ରୂପକୁ ଆସନ୍ତି, ସେଟା ହେଉଛି ଅକ୍ଷୟ ତୃତୀୟା। ସେଇଦିନ ଦେଖିବା ପାଇଁ ଲୋକଙ୍କୁ ବହୁତ ଭିଡ଼ ଲାଗିଥାଏ। ମୁଁ ଜାଣିନି, ଆମର ଓଡ଼ିଆରେ କୁହନ୍ତି କି ଜଗନ୍ନାଥ ଏଠି ନୃସିଂହ ଚରଣ ଅବତାର ନେଇଥାନ୍ତି, କିନ୍ତୁ ଏଠି କହୁଛନ୍ତି କି ସ୍ୱୟଂ ବିଷ୍ଣୁ, ଭଗବାନ ବିଷ୍ଣୁ ଏଠି ନୃସିଂହ ଚରଣ ଅବତାର ନେଇଛନ୍ତି। ଆକ୍ଚୁଆଲି କ'ଣ ଘଟଣା ମୁଁ ଜାଣିନି। ଏଠି ଚପଲ ଷ୍ଟାଣ୍ଡ ବି ସୁବିଧା ଅଛି ଆପଣମାନଙ୍କୁ ରଖିବା ପାଇଁ, ଆପଣ ଚାହିଁଲେ ତଳେ ରଖିପାରିବେ। ତାପରେ ଏଠି ଇଏ ତାଙ୍କର ମାନସିକରେ ତାଙ୍କର ପାହାଚରେ ହଳଦୀ ଆଉ ଇଏ ସବୁ ଲଗାନ୍ତି। ବହୁତ ଜାଗାରେ ମୁଁ ଏମିତି ବି ଦେଖିଛି। ତାପରେ ଆମେ ଦୁଇ ଜଣ ଗଜରା କିଣି ଦେଇଥିଲୁ। ଗଜରା କିଣିକି ଏଠି ଟିକେ ଫଟୋ ଭିଡ଼ିଓ କରିଦେଇଥିଲୁ ଆମେ ଦୁଇ ଜଣ। ଫଟୋ ଭିଡ଼ିଓ ସାରିକି ଆମେ ପଳେଇଥିଲୁ ପୁଣି ଟିକେ ଉପରକୁ, ଯେହେତୁ ଆମର କାମ ସରିନଥିଲା, ଆଉ କିଛି ଜିନିଷ ଆଣିବାକୁ ଆମେ ପଳେଇଥିଲୁ ପୁଣି ଉପରକୁ, ପାହାଚ ଉପରକୁ। ଦେନ୍ ଆମେ ଟିକେ ପଳେଇଥିଲୁ ଆଉ ଥରେ ଫଟୋ ଭିଡ଼ିଓ ବନେଇବାକୁ। ଏଇଟା ହେଉଛି ମୋର କିଛି ଭିଡ଼ିଓର ଆପଣମାନଙ୍କ ଝଲକା ଟିକେ ଟିକେ ଦେଖିଦିଅନ୍ତୁ, ପ୍ରାୟତଃ କିଛି କରିନି। ତାପରେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଫୁଲରେ ଗୋଟେ ବଢ଼ିଆ ସା ବନେଇଥିଲେ ଗୋଟେ ଚିତ୍ରଟେ, ବହୁତ ବଢ଼ିଆ ଦେଖାଯାଉଥିଲା ଦେଖିବାକୁ। ତାପରେ ଆମକୁ ବି ବାହାରିବାର ଅଛି, ବସ୍ ଟିକେଟ୍ କରିକି ପୁଣି ତଳକୁ ଯାଇକି ପୁଣି ଅଟୋ ଧରିକି ପୁଣି ଆମକୁ ଆମ ରୁମ୍କୁ ଯିବାର ଅଛି। ତ ଏଠି ଆଉ ଟିକେ ମୁର୍ଜ ଫୁର୍ଜ ଆଉ ଗୋଟେ ସାଇଡ଼୍ରେ ପଡ଼ିଥିଲା, ତ ଦେନ୍ ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ମନ୍ଦିର ବହୁତ ଭିଡ଼, ମାନେ ଏତେ ଭିଡ଼ ନ କହିବା ଭଲ। ତେବେ ଏଠି ଗଜରା ଫଜରା ଏଠି ସବୁ ମିଳିଥାଏ। ଏଠି କେବଳ ସଂକ୍ରାନ୍ତି ନୁହଁ, ଏଠି ପ୍ରାୟ ଦିନରେ ହିଁ ଭିଡ଼ ରୁହେ। ଏତେ ରୁହେନି, ଲେକିନ୍ ଭିଡ଼ ବି ରୁହେ। ମୁଁ ଯେତେ ଥର ବି ଆସିଛି, ବିନା ସଂକ୍ରାନ୍ତି, ବିନା ପର୍ବପର୍ବାଣୀରେ ବି ଭିଡ଼ ରୁହେ। ତାପରେ ଆମେ ଟିକେ ପଳେଇଥିଲୁ ଆଗକୁ ଦେଖିବା ପାଇଁ ପୁଣି କିଛି ଜିନିଷ ଇଏ ହେଇଛି ବୋଲି। ତାପରେ ଏଠି ତାଙ୍କ ତାଳ ପତ୍ରରେ ବନା ହେଇଥିଲା ଗୋଟେ ଘର ଟାଇପ୍ର। ଏଇଟା ନୂଆ ଜିନିଷ ସବୁ ଆଙ୍କର ଏଠି ମୋତେ ଦେଖିବାକୁ ମିଳେ, ବହୁତ ଖୁସି ଲାଗେ ଆଙ୍କ ଜିନିଷ ଦେଖି।
ତ ସାଙ୍ଗମାନେ, ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆମର ଦର୍ଶନ ପୁରା ଲାଗିଲା ଆମକୁ। ଆମେ ଠିଆ ହେଇଛୁ 8:30ରୁ ଠିଆ ହେଇଛୁ 10:30 ଯାଏଁ। ମାନେ ଏତେ ବଡ଼ ଲାଇନ୍ ଥିଲା, ଫୋନ୍ ତ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ଲାଇନ୍ ଥିଲା, କେତେ ରୁଲ୍ ରେଗୁଲେସନ୍ ଥିଲା। ଫୋନ୍ ଆଲାଉ ନଥିଲା। ତ ଭଗବାନଙ୍କ ଦୟାରୁ ଭଲସେ ଦର୍ଶନ ବି ଆମର ହେଇଗଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 12ଟା, 1:06 ହେଲାଣି। ତ ଆମେ ଏବେ କିଛି ଖାଇଦେବୁ। ଖାଇସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ବି ଯିବୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆଉ ଯଦି କିଏ ବି ଆସିବାକୁ ଚାହୁଁଛନ୍ତି, ମତଲବ ଏଠିକାର ମନ୍ଦିର ବୁଲିବାକୁ, ତ ମନ୍ଦିର ଟିକେ ରୁଲ୍ ରେଗୁଲେସନ୍ ଟିକେ ଅଛି, ଯଦି ଭଲସେ ବଢ଼ିଆ ଦର୍ଶନ ହେଇଯିବ। ଲେକିନ୍ ଆଜି ସଂକ୍ରାନ୍ତି ବୋଲି ଟିକେ ଭିଡ଼ ଥିଲା, ନହେଲେ ପ୍ରାୟ ସବୁଦିନ ଟିକେ ନର୍ମାଲ ଥାଏ, ଏତେ ଭିଡ଼ ନଥାଏ। ତାର ଅଛି, ସବୁ ଅଛି, ଏମିତି ନର୍ମାଲ ଯିବା ପାଇଁ ଭିଆଇପି ଦର୍ଶନ ତାର ସବୁ କିଛି ଅଛି। ତ ଆମର ତ ଚୁଟି ଫୁଟି ଅବସ୍ଥା ନଥିଲା କିଛି, ମୁହଁ ଫୁହଁ, ତ ଆଗ ଆସିକି ଫେସ୍ ୱାସ୍ ହେରିକା ହେଇକି ତାପରେ କାମ ଫାମ ସାରିକି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ କଲି। ତ ଏବେ କିଛି ଖାଇଦେବା, ଖାଇଦେଇକି ଆମେ ପୁଣି ବାହାରିବା ଆମର ଯେଉଁ ଲୋକେସନକୁ, ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ହଁ, ଏଇ ଭିଡ଼ିଓରେ ଆପଣ ସବୁ କିଛି ଦେଖିବାକୁ ପାଇବେ ମୋର, ମୁଁ ଆଜି ଦିନରୁ ରାତି ଯାଏଁ କ'ଣ କ'ଣ କଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସପୋର୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ନୁହଁ, ପୁଣି ଆସିବି, ପୁଣି ଭିଡ଼ିଓ କରିବି। ଯାଉଛନ୍ତି କୁଆଡ଼େ? ଏଇଠି ରୁହନ୍ତୁ। ତ ଏବେ ଆମେ ବାହାରି ଯାଇଛୁ ଖାଇ ପିଇକି ରେଡ଼ି ହେଇକି। ଖାଇବାର ଭିଡ଼ିଓ ମୁଁ ନେଇପାରିଲିନି, କାରଣ ମୋତେ ଭୋକ ବହୁତ ଥିଲା, ଆମେ ଖାଉଥିଲୁ ବସିକି। ତାପରେ ରେଡ଼ି ରୁଡ଼ା ହେଇକି ଆଉ ଶାଢ଼ୀ ଚେଞ୍ଜ କଲୁନି, ଆକୁ ହିଁ ପିନ୍ଧିକି ବାହାରି ଯାଉଛୁ ଆମ ସେକେଣ୍ଡ ଲୋକେସନରେ, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି ଥିଲି। ଆଉ ସେଟା କୋଉଠିକି ଯାଉଛି, କ'ଣ ଯାଉଛି, ଚାଲନ୍ତୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିବେ ଆପଣମାନେ। ଆଉ ଯଦି ଆପଣମାନଙ୍କ କିଛି କୋଶ୍ଚିନ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାର ଆନ୍ସର ଆମେ ଦେବୁ। ଚାଲ ଯିବା।
ତାପରେ ଆମେ ଏଠି ବାହାରି ଯାଇଥିଲୁ ଆମର ସେକେଣ୍ଡ ଲୋକେସନକୁ, ଯେଉଁଟା ହେଉଛି ଆର୍ କେ ବିଚ୍। ଏଠି ଆମେ ଅଟୋ ସେମିତି ଏଠି ତ ଦିନ ହେଇଯାଇଥିଲା। ତାପରେ ଆମେ ଗୋଟେ ଡବଲ୍ ଅଟୋ କରିବାକୁ ଯିବାକୁ ପଡ଼ୁଥିଲା, ଗୋଟେ ସାରିକି ଆଉ ଗୋଟେ ଅଟୋରେ ବସିକି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ସେକେଣ୍ଡ ଲୋକେସନରେ, ଯୋଉଟା ହେଉଛି କି ଆର୍ କେ ବିଚ୍, ଆମ ବିଶାଖାପାଟଣାରେ ଅଛି। ତ ଆମକୁ ଟିକେ ଟାଇମ୍ ଲାଗିଲା ଅଧଘଣ୍ଟା ଉପରେ ଆସିବାକୁ, କାହିଁକିନା ଆମେ ଟିକେ ଦୂରରେ ରହୁଛୁ, ଆମକୁ ଡବଲ ଇଏ କରିକି ଆସିବାକୁ ପଡୁଛି। ତ ଏବେ ଆମେ ଯିବା, ସେ କିଛି ଫଟୋ ଭିଡ଼ିଓ ଉଠେଇବା, କିଛି ଖାଇବା, କିଛି କିଣାକିଣି କରିବା। କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ କିଛି
ଖାଲି କହୁଛି କିଣା କିଣି କରି।
ସବୁ କିଛି ସେୟାର କରି ଆପଣମାନଙ୍କ ସହିତ। ଚାଲ, ମୁହଁ ପଛେ ନ ଆସୁ।
ଆମେ ଡିସାଇଡ଼୍ ଏଠି କରୁଥିଲୁ କେଉଁଠି ଯାଇକି ଫଟୋ ଭିଡ଼ିଓ କରିବୁ ବୋଲି, ଯେଉଁଠି କାହିଁକିନା ଖରା ପୁରା କମିଗଲାଣି, କ୍ଲାରିଟି ଟିକେ ଭଲ ଆସୁନଥିଲା।
ତାପରେ ଆଗେଇ ଯାଇ ଦେଖେ ତ ଗୋଟେ ପାହାଡ଼ ଭଳିଆ ଅଛି, ସେଠି ଖରା ବହୁତ ଭଲସେ ପଡ଼ୁଥିଲା, ସୁଅ ବି ବହୁତ ଜୋରସେ ଆସୁଥିଲା। ତାପରେ ଇଏ ଗୋଟେ ଛୁଆ, ଇଏ ବାଲିରେ ଚାଲୁଛି, ଆ ପାଦରେ ଚପଲରେ ବାଲି ପଶିଯାଉଛି। ମୋତେ କାନ୍ଦିକି ଏଠି କହୁଛି ମୋତେ କାଖେଇକି ନେ ବୋଲି। ଏଠି ତ ପୁରା ନଜାରା ବହୁତ ସୁନ୍ଦର ଦେଖାଯାଉଥିଲା। ହାଲକା ହାଲକା ଖରା ଥିଲା, ବେଶୀ ବି ଜୋରରେ ଖରା ନଥିଲା।
ଏଇଟା ହେଲା ଆମର ଫାଇନାଲ ଲୋକେସନ। ଆଉ ଯୋଉଠି ଦେଖିପାରୁଥିବେ ପାଣି ତ ସବୁ ଦେଖିଛନ୍ତି, ସମୁଦ୍ର ଆମର ଆଠୁ ବଡ ହେଲା ଆମ ପୁରୀ ସମୁଦ୍ର। କିନ୍ତୁ ଆର ଟିକେ ନଜାରା ଟିକେ ଅଲଗା। ଏଠି ଯେହେତୁ ପାହାଡ ପାହାଡ ଅଛି, ଫଟୋ ଫଟୋ ଉଠେଇବାକୁ ଆମର ଏଠି। ତାକୁ ବୁଲେଇବି, ତାକୁ ବୁଲେଇବି, ତାକୁ ବୁଲେଇବି। ଆଜି ଫଟୋ ଉଠେଇବାକୁ କିଛି କାମ ନାହିଁ, ଖାଲି ଫଟୋ ଉଠେଇବ।
ସେତିକି ଭିଡିଓ କରୁନୁ, କେତେ ଭିଡିଓ କରୁଛୁ, ଫଟୋ ଉଠେଇବା।
ନା, ଫଟୋ ଉଠେଇବା ନାହିଁ।
ତାପରେ ପାଣିର ସୁଅର ଢେଉ ଫିଲ୍ ମୁଁ କିଛି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇଥିଲି। ଲୋକ ତ ବହୁତ ଥିଲେ। ତାପରେ ଆମେ ଏଠି ପଳେଇ ଆସିଥିଲୁ। ଶାମୁକାରେ ତିଆରି ହେଇଥିବା ସେ ଆଇନା, ସେ ଝରା ଫରା ସବୁ ଥିଲା, ବହୁତ ଭଲ ଦେଖାଯାଉଥିଲା। ଆମେ କିଛି ବି ଆଣିଲୁନି। ତାପରେ ଆମେ ଏଠି କିଛି ମକା ଖାଇ ଦେଇଥିଲୁ ଟିକେ, କାରଣ ଆମେ କିଛି ଖାଇନଥିଲୁ, ଯେହେତୁ ଆମେ ରୁମ୍ରେ ହିଁ ଖାଇଥିଲୁ। ସେଥିପାଇଁ ଆଗ ଟିକେ ଆସିକି ମକା ଖାଇ ଦେଇଥିଲୁ। ତାପରେ ଗୋଟେ ଉଡ଼ାଜାହାଜ ଯାଉଛି, ମୁଁ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଟିକେ କ୍ଲିପ୍ ହେରିକା ଭଲ ପଡ଼ିଥିଲା, କିଛି ପସନ୍ଦ ଆସିଥିଲା, ମୁଁ ନେଇକି ଆସିଥିଲି। ତାପରେ ଏଇଠି ମାଛଠୁ ଆରମ୍ଭ କରିକି, ଚିକେନଠୁ ଆରମ୍ଭ କରି, ଚିଙ୍ଗୁଡ଼ିଠୁ ଆରମ୍ଭ କରି ସବୁ ଏଠି ଆପଣମାନଙ୍କୁ ମିଳିଯିବ। ଏଠି ଆପଣ ତନ୍ଦୁରୀ ଆଇଟମ୍ ବି ସବୁ ମିଳିଯିବ। ଏଠି ମକା ଖାଇଲା ସେ କ'ଣ କହୁଛି ଟିକେ ଶୁଣନ୍ତୁ। ତାପରେ ଏଇ ଚପଲ ପିନ୍ଧିକି ବାଲିରେ ଚାଲି ହେଉନଥିଲା, ମୁଁ ଲାଷ୍ଟକୁ ଚପଲ
ଏଇଟା ହଉଛି ଆମର ଥାର୍ଡ ଲୋକେସନ, ଆଉ ଯୋଉଟା ହଉଛି ଟ୍ରିନିଟି ପାର୍କ। ଆଉ ମୁଁ ତ ଏଠି ବହୁତ ଥର ଆସିଛି। ମୁଁ ଯୁଆଡ଼େ ବି ଯାଉଛି କେବଳ ଆରି ପାଇଁ, କାହିଁକିନା ଇଏ ମହାରାଣୀ ଆମର ଜମା ବୁଲି ନାହାନ୍ତି, ତାରି ପାଇଁ। ଆର ମୁଁ ଆର ବୁଲେଇ ଦଉଛି ଆପଣଙ୍କୁ ଆ ଜାଗାଟା। ଏଇ ଜାଗାଟା ବହୁତ ଭଲ ଲାଗେ ଆସିକି ଶାନ୍ତିରେ ବସିବାକୁ। ଏଠି ମତେ ବହୁତ ଭଲ ଲାଗେ। ମୁଁ ଏଠିକାର ଗୋଟେ ଭିଡ଼ିଓ ବି ପକେଇଥିଲି, ଚେକ୍ କରିଦେବେ ଯାଇକି ମୋର ୟୁଟ୍ୟୁବରେ। ଯିବା ଆମେ ବୁଲିବାକୁ। ଏହାର ଭ୍ୟୁ, ଏଠି ସବୁ ଜିନିଷ ଆଭେଲେବୁଲ ହୁଏ। ଏଇଟା କ'ଣ, ଏଇଟା ବିନା ଟିକେଟ, ଟିକେଟ ଫିକେଟ କିଛି ଦରକାର ହୁଏନି। ଆଉ ସିଏ ବି ଗୋଟେ ସମୁଦ୍ର ଭଳିଆ, ତା ତଳକୁ ବି ଅଛି, ହେଲେ ଆମେ ତଳକୁ ଯିବୁନି ଯେହେତୁ ଆମ ଲେଟ୍ ହେଲାଣି। ହଁ, ଜାହାଜ ବାଡ଼ି। ଏ ଭ୍ୟୁଟା କେମିତି କ'ଣ ଲାଗୁଛି କହିବେ। ବହୁତ ଯଦି ପବନ ହେଲାଣି, ବହୁତ ଆଗକୁ ଅଛି। ଆମେ ଏତେ ବେଶୀ ବୁଲିବୁନି, ଜଲ୍ଦି ପଳେଇବୁ ଆମେ, ତ ସନ୍ଧ୍ୟା ହେଲାଣି ଏତେ। ଏଇଟା ହେଉଛି ତାର ତଳ ଜାଗାଟା, ଆଉ ଏଇଟା ପୁରା ସମୁଦ୍ର। ସେ ଜାହାଜଟା ଚାଲୁନି କେତେ ବର୍ଷ ତ ଜାଣିନି, ଯେବେଠୁ ମୁଁ ଦେଖୁଛି ସେ ଜାହାଜ ଚାଲୁନି, ସେମିତି ଠିଆ ହେଇ ସେଠି। ସେ ବିଦୁ
କହୁନୁ ଚାଲିବ।
ସେ ବିଦୁ ଦେଖିବ ବୋଲି ସେ ଠିଆ ହେଇଛି, ସେ ଯାଇନି।
ଠିଆ ହେଇଛି, ଚାଲିବାକୁ କହୁନୁ।
ଯିବା, ସନ୍ଧ୍ୟା ହେଲାଣି। ମୁଁ ଖାଲି ଚୁଟିଟାକୁ ଏମିତି ଏମିତି କରିଛି, ମୋ ଚୁଟି ଜଟ ହେଇଯିବ ବୋଲି, ଆଉ କିଛି ନାହିଁ।
ଲୋ, ସେ ନକଲି ଚୁଟି ଲଗେଇଛି, ଗୋଡା ନାଞ୍ଜ।
ଯିବା।
ସେଠି ବୁଲାବୁଲି ସାରି ଆମେ ଅଟୋ ଧରିକି ପଳେଇ ଆସିଥିଲୁ ଆମ ରୁମ୍କୁ। ଆସିକି ମୁଁ ଆଗ ଏଠି ମୋ ସ୍କିନ୍ରେ ଯାହା ସବୁ ଥିଲା ତାକୁ ଆଗ ସବୁ ରିମୁଭ୍ କରିଦେଇଥିଲି। ବହୁତ ଯେହେତୁ ଥକାପଣ ଲାଗୁଥିଲା, ଆମେ ଭାବିଲୁ କିଛି ଖାଇ ପିଇକି ଟିକେ ଶୋଇ ପଡ଼ିବୁ ବହୁତ ଜଲ୍ଦି ଆଜି। ତାପରେ ଆମେ ଏଠି ଟିକେ ଡ୍ରେସ୍ ବଗେରା ଚେଞ୍ଜ କରିକି, ଫେସ୍ ୱାଶ୍ ବଗେରା କରିକି ଆମେ ଖାଇ ଦେଇଥିଲୁ। ଖାଇସାରିକି ଆମେ ଏଠି ରେଷ୍ଟ ନେଇଯାଇଥିଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, like, comment, share and comment କରିକି ନିଶ୍ଚିନ୍ତ ଯିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନ୍ୟୁ ଭିଡ଼ିଓରେ।